Hello friends, welcome to this channel Mathematics by Sushant Prushti, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଆ ପୂର୍ବ ଭିଡ଼ିଓରେ ଆମେ ସରଳ ସହ ସମୀକରଣ 1Cର 12 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 13 ନମ୍ବର କତରୁ କରିବା। 13 ନମ୍ବର ଗଣିତ ଦେଇଛି, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ତାହେଲେ ଏଠି ଆମର ଦୁଇଟା ଜିନିଷ ଆସିଲା, ଦୈର୍ଘ୍ୟ ଆଉ ପ୍ରସ୍ଥ। ତାହେଲେ ଆମେ ପ୍ରଥମେ ନେବା ଲେଟ୍, 13 ନମ୍ବର, ଲେଟ୍ ଆୟତ କ୍ଷେତ୍ରର ଦୈର୍ଘ୍ୟ x ସେମି ଓ ପ୍ରସ୍ଥ y ସେମି। ଯଦି ଦୈର୍ଘ୍ୟ x ହେଲା, ପ୍ରସ୍ଥ y ହେଲା, କ୍ଷେତ୍ରଫଳ କେତେ ହେବ? ଆମେ ଜାଣି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ସମାନ xy ବର୍ଗ ସେମି। ଏଇଟା ଷ୍ଟାର୍ଟିଂ ଆମେ ଲେଖିଥିଲେ। ତାପରେ କୋଶ୍ଚିନ୍ ଆସିଲା କ'ଣ? କୋଶ୍ଚିନ୍ ଆମକୁ ପଚାରିଲା କ'ଣ ସେ ନା, କୋଶ୍ଚିନ୍ ପଚାରିଲା ଯେ ଦୈର୍ଘ୍ୟକୁ 5 ସେମି କମାଇବା, ପ୍ରସ୍ଥକୁ 3 ସେମି ବଢ଼େଇବା। ବର୍ତ୍ତମାନ ଦୈର୍ଘ୍ୟ ଆମର କେତେ ଅଛି? ଏକ୍ସ। ପ୍ରସ୍ଥ ଅଛି ୱାଇ। ତାହେଲେ ଦୈର୍ଘ୍ୟକୁ 5 ସେମି କମାଇଲେ ସମାନ ଏକ୍ସ ମାଇନସ୍ 5 ସେମି। ସେଭଳିଆ ପ୍ରସ୍ଥକୁ 3 ସେମି ବଢ଼ାଇଲେ ସମାନ ୱାଇ ପ୍ଲସ୍ 3 ସେମି। ତାହେଲେ ଗୋଟେ ନୂଆ ଦୈର୍ଘ୍ୟ ଆମେ ପାଇଲେ, ଏକ୍ସ ମାଇନସ୍ 5 ସେମି ପାଇଲେ ଦୈର୍ଘ୍ୟ, ପ୍ରସ୍ଥ ପାଇଲେ ୱାଇ ପ୍ଲସ୍ 3 ସେମି। ତାହେଲେ କ୍ଷେତ୍ରଫଳ ବର୍ତ୍ତମାନ କେତେ ହେବ ଦେଖିବା। ତାହେଲେ ନୂତନ କ୍ଷେତ୍ରଫଳ ସମାନ x minus 5 into y plus 3, ଯେଉଁଟା ଆମେ ଗୁଣି ଦେଲେ ପାଇବା ଏତେ ଗୁଣ xy plus 3x minus 5y minus 15। ଏତିକି ଆମେ ପାଇଲେ ବର୍ଗ ସେମି। ଏଇ ଯେଉଁ ନୂଆ କ୍ଷେତ୍ରଫଳଟା ତିଆରି ହେଲା, ସେ କହୁଛି ଏଇଟା ପୁରୁଣା କ୍ଷେତ୍ରଫଳଠାରୁ 9 ବର୍ଗ ସେମି କମିଗଲା। ଅର୍ଥାତ୍ ତାର ଆକ୍ଚୁଆଲ ଯେଉଁ କ୍ଷେତ୍ରଫଳ ଥିଲା, ସେଟା 9 କମିଗଲା। ଆକ୍ଚୁଆଲ କ୍ଷେତ୍ରଫଳ କେତେ ଅଛି ଏଠି? X Y. ତାହେଲେ according to the question, xy plus 3x minus 5y minus 15 is equal to xy minus 9। ଏଇ ଯେଉଁ କ୍ଷେତ୍ରଫଳଟା ସୃଷ୍ଟି ହେଲା, ପୁରୁଣା କ୍ଷେତ୍ରଫଳରୁ 9 କମିଲା। ଉଭୟ ପଟରୁ xy କାଟିଦେଲେ ଆମ ପାଖରେ ରହିଲା କ'ଣ ଆଉ? 3x minus 5y is equal to minus 9। ଏଇ ମାଇନସ୍ 15ଟାକୁ ସେପଟକୁ ନେଇଯାଉଛି, ପ୍ଲସ୍ 15। ତାହେଲେ 3x minus 5y is equal to 6, equation 1 ପାଇବା। ଠିକ୍ ସେଇଭଳିଆ ପିଲେ, ସେକେଣ୍ଡ ଇକ୍ୱେସନ୍ ମଧ୍ୟ ଆମେ ବାହାର କରିଦେଇପାରିବା। ସେକେଣ୍ଡ ଇକ୍ୱେସନ୍ ପାଇଁ ସେ ଆମକୁ ଦେଇଛି, ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ାଇବା। ତାହେଲେ ଦୈର୍ଘ୍ୟକୁ 3 ସେମି ବଢ଼ାଇଲେ ସମାନ ଏକ୍ସ ପ୍ଲସ୍ 3 ସେମି। ସେଭଳିଆ ପ୍ରସ୍ଥକୁ 2 ସେମି ବଢ଼ାଇଲେ ସମାନ ୱାଇ ପ୍ଲସ୍ 2 ସେମି। ତାହେଲେ କ୍ଷେତ୍ରଫଳ ବର୍ତ୍ତମାନ କେତେ ହେଲା? X plus 3 into y plus 2 ଗୁଣିଲେ xy plus 2x plus 3y plus 6 ବର୍ଗ ସେମି। ଏଥିରେ ସେମିତି କ'ଣ ହେଲା? ଯେଉଁ ନୂଆ କ୍ଷେତ୍ରଫଳଟା ବାହାରିଲା, ପୁଣି ସେ ଆମକୁ କ'ଣ କହିଥିଲା କୋଶ୍ଚିନ୍ ଯେ ପୁରୁଣା କ୍ଷେତ୍ରଫଳରୁ 67 ବର୍ଗ ସେମି ଏଟା ହେଉଛି ବଢ଼ିଯିବ। ତାହେଲେ according to the question, xy plus 2x plus 3y plus 6 is equal xy plus 67। Xy xy କଟିଗଲା, ତାହେଲେ 2x plus 3y is equal to 61। ଏକାଥରେ ଫେଡ଼ିଦେଲି, 6 ସେପଟୁ ଫେଡ଼ା ହେଲା, 61, ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ I ଆଉ 2I ଆମେ ପାଇଗଲେ। ଏବେ ସମାଧାନ କରିକି ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଯିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଇକ୍ୱେସନ୍ 1 ଇଣ୍ଟୁ ଇକ୍ୱେସନ୍ 1 ଏକ୍ସ ର ସହ କେତେ ଗୁଣିବା? 2 ଗୁଣିବା। 2 ଗୁଣିଲେ into 2 is equal to 6x minus 10y is equal to 12। Equation 2 ରେ 3 ଗୁଣିବା। ଇକ୍ୱେସନ୍ 2i into 3 ଗୁଣିଲେ 3 ଦୁଲେ 6x minus, sorry, plus 9y is equal to, ଏଥିରେ 3 ଗୁଣିବା, 183। ତାହେଲେ ମାଇନସ୍ ମାଇନସ୍ ମାଇନସ୍, ନୂଆ ଇକ୍ୱେସନ୍ ପାଇଲେ third I minus IV। Third I minus IV ସମାନ, ଏ କଟିଗଲା, Minus 19y is equal to minus 171. Y is equal to minus 171 by minus 19, ଯୋଉଟା ହେଉଛି 9। Y ର ମୂଲ୍ୟ ପାଇଗଲେ 9। Y ର ମୂଲ୍ୟ ଇକ୍ୱେସନ୍ 1 ପକେଇଦେବା। Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରତିସ୍ଥାପନ କଲେ, ଇକ୍ୱେସନ୍ 1 କ'ଣ ଅଛି ଆମର ଦେଖ ଏଠି, 3x minus 5y is equal to 6, 3x minus 5 into 9 is equal to 6। ତାହେଲେ 3x is equal to 6, ତାହେଲେ 3x is equal to 6 plus 45 is equal to 51। X is equal to 51 divided by 3 is equal to 17। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇଲେ 17, ପ୍ରସ୍ଥ ପାଇଲେ 9। ପଚାରିଛି କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ସମାନ XY 17 ଗୁଣନ 9 is equal to 153 ବର୍ଗ ସେମି। ତାହେଲେ ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 153 ବର୍ଗ ସେମି। ତାପରେ ପିଲା ଆସିଲା 14 ନମ୍ବର ଦେଇଛି, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ତାହେଲେ ଏଠି ପୁରୁଷ ଆଉ ସ୍ତ୍ରୀ ଲୋକଙ୍କର କାର୍ଯ୍ୟ କଥା ଆସିଲା। ତାହେଲେ ପ୍ରଥମେ ଆମେ କ'ଣ ନେବା? ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ କରିପାରେ, ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ୱାଇ ଦିନରେ କରିପାରେ। ତାହେଲେ ପ୍ରଥମେ ଆମେ ନେବା ଲେଟ୍ ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ। ତାହେଲେ ଜଣେ ପୁରୁଷ ଯଦି ଏକ୍ସ ଦିନରେ କାର୍ଯ୍ୟଟି କରୁଛି, ଏକ ଦିନରେ କେତେ କରିବ? ତାହେଲେ ଜଣେ ପୁରୁଷ ଏକ ଦିନରେ କରିବ 1/x ଅଂଶ। ତାହେଲେ କେତେ ଜଣ ପୁରୁଷ ଆମ ପାଖରେ ଅଛନ୍ତି? ସେ କହୁଛି ପ୍ରଥମେ ଦୁଇ ଜଣ ପୁରୁଷ। ତାହେଲେ ଦୁଇ ଜଣ ପୁରୁଷ ଏକ ଦିନରେ କରିବେ 2/x ଅଂଶ। ସେମିତି ସ୍ତ୍ରୀ ଲୋକଙ୍କ କଥା ହିସାବ କରିବା। ଜଣେ ସ୍ତ୍ରୀ ଏକ ଦିନରେ କରିବ 1/y ଅଂଶ। ତାହେଲେ କେତେ ଜଣ ସ୍ତ୍ରୀ ଅଛନ୍ତି ଆମ ପାଖରେ? ତିନି ଜଣ ସ୍ତ୍ରୀ। ତିନି ଜଣ ସ୍ତ୍ରୀ ଏକ ଦିନରେ କରିବେ 3/y ଅଂଶ। ତାହେଲେ ଆମ ପାଖରେ ଯୋଉ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଥିଲେ, ଦୁଇ ଜଣ ପୁରୁଷ ଦିନକୁ କରୁଛନ୍ତି ଏତିକି, ତିନି ଜଣ ସ୍ତ୍ରୀ ଦିନକୁ କଲେ ଏତିକି। ତାହେଲେ ଉଭୟ ଏକ ଦିନରେ କରିବେ ସମାନ 2/x plus 3/y ଅଂଶ। କିନ୍ତୁ କୋଶ୍ଚିନ୍ ଦେଖ, ଏ ଯୋଉ ଉଭୟ କେତେ ଦିନରେ କାମଟିକୁ ସାରନ୍ତି, ସେ ଦେଇଛି ଯେ 5 ଦିନରେ ସାରନ୍ତି। କିନ୍ତୁ ଉଭୟ 5 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି। ତାହେଲେ ଏକ ଦିନରେ କରିବେ ସମାନ 1/5 ଅଂଶ। ତାହେଲେ ଏଠି ଦେଲା ଏକ ଦିନରେ କରିବେ ଏତିକି ଅଂଶ, ଏଠି ବାହାରିଲା ଏକ ଦିନ କରିବେ 1/5 ଅଂଶ। ତାହେଲେ according to the question, 2 by x plus 3 by y is equal to 1 by 5, equation 1। ଯେମିତି ଇକ୍ୱେସନଟା ବାହାରିଲା, ସେକେଣ୍ଡ ଇକ୍ୱେସନ ପାଇଁ ଆମେ ଆଉ ଏତେ ଲେଖିବା ଦରକାର ନାହିଁ, ଖାଲି ଲେଖିଦେବା ଧାଡ଼ିଟା କ'ଣ ସେ ଆମକୁ ଦେଇଛି। ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ 2 ଦିନରେ କାମଟିକୁ ଶେଷ କରନ୍ତି। ତାହେଲେ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 2 ଦିନରେ କରନ୍ତି। ତାହେଲେ ସେଇ ଏଇ ଯୋଉ ଲାଇନଟାକୁ ଦେଖିକି ଆମେ ଯେମିତି ଇକ୍ୱେସନଟା ବାହାରିଲା, ସେମିତି ଆକୁ ଦେଲେ କ'ଣ ଇକ୍ୱେସନଟା ହବ? ତାହେଲେ implies 4 by x plus 9 by y is equal to 1 by 2। ତାହେଲେ ଇକ୍ୱେସନ 2 y। ଏବେ ଆମେ ସମାଧାନ କରିଦେଇପାରିବା। ତାହେଲେ କେମିତି ସମାଧାନ କରିବା? କିଛି ଯେହେତୁ ଧାରା ଗଣିତ ନ ବଢ଼େଇ ଡାଇରେକ୍ଟ କଲେ ବି ଚଳିବ। ଇକ୍ୱେସନ 1 ଇଣ୍ଟୁ 2, ଯଦି 2 ଗୁଣିବା ସହିତ ସମାନ ହେଇଯାଉଛି। ଇଣ୍ଟୁ 2, 2 ଗୁଣିଲେ କେତେ ହେଉଛି ଦେଖ ଏଠି, 4 by x plus 6 by y is equal to 2 by 5। Second ସେମିତି ଆସିବ ଗୋଟେ। ଇକ୍ୱେସନ 2ରେ କିଛି ଗୁଣିବା ନାହିଁ, ଅର୍ଥାତ୍ 1 ଇଣ୍ଟୁ କରିବା, ଯାହା ଅଛି ସେୟା ରହିବ। 4 by x plus 9 by y is equal to 1 by 2।
ଏଠି ମୁଁ ତମର ଆଉ କ'ଣ ସରଳ ସହ ସମୀକରଣ କଲି ନାହିଁ, କାରଣ ମୋତେ କୌଣସି ପ୍ରଣାଳୀ ଯେହେତୁ ନ ଦେଇଛି, ମୁଁ ଡାଇରେକ୍ଟ ସମାଧାନ କରୁଛି। ତାହେଲେ ଇକ୍ୱେସନ୍ ଥାର୍ଡ I ହେଲା ଏଟା ଇକ୍ୱେସନ୍ I ବି। ତାହେଲେ ବର୍ତ୍ତମାନ ଥାର୍ଡ ଆଇରୁ ଆମେ I B କି ମାଇନସ୍ କରିବା। ମାଇନସ୍ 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 କ୍ୟାନସେଲ୍ ହେଇଗଲା। ଏଠି ଡାଇରେକ୍ଟ ତଳକୁ ଲେଖ, 6 by y minus 9 by y is equal to 2 by 5 minus 1 by 2। ତଳକୁ ଲେଖିବ। ଲସ୍ କେତେ ହେଲା ନା ୱାଇ 6 ମାଇନସ୍ 9, ଏଠି ଲସ୍ ହେଇଗଲା 10, 5 2 4, 2 ପଞ୍ଚା 5। ତାହେଲେ କେତେ ହେଲା ଏଠି ଦେଖ, 3 by y is equal to 1 by 10 minus 3 minus 1। ଉଭୟ ପଟେ ମାଇନସ୍ ଉଠିଯିବ। ତାହେଲେ y is equal to 30। ତାହେଲେ ୱାଇଟା ଆମେ କ'ଣ ଧରିଥିଲେ ଯେ ୱାଇ ଦିନରେ ସ୍ତ୍ରୀ ଲୋକ କରନ୍ତି, ତା ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଗଲେ 30 ଦିନରେ। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରତିସ୍ଥାପନ କରିବା। ସମୀକରଣ 1 କ'ଣ ଅଛି ଏଠି? 2 by x plus 3 by y। ତାହେଲେ 2 by x plus 3 by 30 is equal to 1 by 5। ତାହେଲେ ଏଠି ବର୍ତ୍ତମାନ କେତେ ହେଲା? 2 by x plus 1 by 10 is equal to 1 by 5। ବର୍ତ୍ତମାନ ଏଇଟା ସେପଟକୁ ନେଇଯିବା। 2 by x is equal to 1 by 5 minus 1 by 10 plus ହେଇଗଲା 10, 2 minus 1, 1 by 10। ତାହେଲେ 2 by x is equal to 1 by 10, x is equal to ବଜରଣ କଲେ 20। ତାହେଲେ ଅତଏବ ଜଣେ ପୁରୁଷ କାର୍ଯ୍ୟଟିକୁ 20 ଦିନରେ କରିବ, ଜଣେ ସ୍ତ୍ରୀ କାର୍ଯ୍ୟଟିକୁ 30 ଦିନରେ ଶେଷ କରିବ। ତାପରେ ଆସିଲା ଆମର 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏ ଓ ବି ଏକତ୍ର କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ଯେମିତି ପୂର୍ବ ଗଣିତଟା କଲେ, ଆକୁ ମଧ୍ୟ ସେମିତି ଲେଖିବା। ମନେକର ବା ଲେଟ୍ ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଓ ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ, ଲେଖିଦେଲେ। ତାହେଲେ ଏ ଏକ ଦିନରେ କେତେ କରିବ? ଏକ ଦିନରେ କରିବ 1 ବାଇ ଏକ୍ସ ଅଂଶ। ସେ ବି ଏକ ଦିନରେ କେତେ କରିବ? 1 ବାଇ ୱାଇ ଅଂଶ। ଉଭୟ ଏକ ଦିନରେ କେତେ କରିବେ ମିଶାଇଦେବା। ଉଭୟ ଏକ ଦିନରେ କାର୍ଯ୍ୟ କରିବେ ସମାନ 1 by x plus 1 by y ଅଂଶ। ସେ କିନ୍ତୁ କ'ଣ କହିଛି ନା, ଯଦି ଆମେ ଉଭୟ କାମ କରନ୍ତି, ତାହେଲେ 8 ଦିନରେ କାମଟାକୁ ସାରୁଛନ୍ତି। ସେଟା ଲେଖିବା, କିନ୍ତୁ ଉଭୟ ଏକ ଦିନରେ, ଉଭୟ 8 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି। ତାହେଲେ ଏକ ଦିନରେ କରିବେ 1/8 ଅଂଶ। ତାହେଲେ ଏଠି ଆମର ଏକ ଦିନରେ ଆସିଲା ଏତିକି, ଏଠି ଆସିଲା ଏକ ଦିନରେ ଏତିକି। ତାହେଲେ according to the question, 1 by x plus 1 by y is equal to 1 by 8, equation 1। ବୁଝିହେଲା? ସେ ଏଇଠୁ ଆସିଲା ଆମର ମୁଖ୍ୟ ପାଠଟା, ଏଠି ଆମେ ଦେଖିବା। ସେ କହୁଛି ଯେ 3 ଦିନ କାର୍ଯ୍ୟ କରିବା ପରେ, ଟୋଟାଲ 2 ଜଣ ଯଦି କାମ କରିଥାନ୍ତେ, 8 ଦିନ କାମ କରିଥାନ୍ତେ। 3 ଦିନ କାମ କଲା ପରେ ଏ ଚାଲିଗଲା। କିନ୍ତୁ ଯଦି କରିଥାନ୍ତେ ଆଉ 2 ଜଣ, କେତେ ଦିନ ଲାଗିଥାନ୍ତା? 5 ଦିନ ଲାଗିଥାନ୍ତା। କାରଣ ଟୋଟାଲ 8 ଦିନର କାମ, 3 ଦିନ ଆଉ 5 ଦିନର କାମ, ଉଭୟଙ୍କର 5 ଦିନର କାମ ବାକି ଅଛି, ଏ ପଳେଇଲା। ବୁଝିହେଲା? ତାହେଲେ ଉଭୟଙ୍କର ଯୋଉ 5 ଦିନର କାମଟାକୁ ବି ଏକୁଟିଆ କଲା 15 ଦିନରେ। ତାହେଲେ ଉଭୟଙ୍କର 5 ଦିନର କାମ ଯାହା, ବିର ଏକୁଟିଆ 15 ଦିନର କାମ ସେଇଆ। ତାହେଲେ କ'ଣ ଲେଖିବା ଆମେ ଏଠି ନା, 3 ଦିନ କାର୍ଯ୍ୟ କରିବା ପରେ ଅବଶିଷ୍ଟ କାମ କରିବା ପରେ ଏ ଚାଲିଗଲା। ଯଦି ଏ ପଳେଇଲା, ଆଉ କେତେ ଦିନର କାମ ଅଛି? ଅବଶିଷ୍ଟ କାମକୁ ବି ଏକାକୀ 15 ଦିନରେ ଶେଷ କଲା। ତାହେଲେ ଏଠି ଆମେ କ'ଣ ଲେଖିବା ନା, ଅବଶିଷ୍ଟ ଉଭୟଙ୍କର ଅବଶିଷ୍ଟ 5 ଦିନର କାମ ସମାନ ବିର ଏକାକୀ 15 ଦିନର କାମ। ତାହେଲେ ଉଭୟ ଯୋଉଟା 5 ଦିନରେ କରିଥାନ୍ତେ, ବି ଏକୁଟିଆ 15 ଦିନରେ କଲା।
ତାହେଲେ ଉଭୟଙ୍କର 5 ଦିନର କାମ ସମାନ 5/8, କାରଣ ଏଠି ଦେଖ, ଦିନକର କାମ କେତେ? 1/8। 5 ଦିନର କେତେ? 5/8 ଅଂଶ। ବିର 15 ଦିନର କାମ କେତେ ଦେଖିବା। ବିର 15 ଦିନର କାମ ସମାନ, ବି ଦିନକୁ କେତେ କରୁଥିଲା? 1/y। 15 ଦିନ କରିବ 15/y। ତାହେଲେ according to the question, 15 by y is equal to 5/8। ବଜଣ କରିଦିଅ, 5y is equal to 120, y is equal to 120 by 5 ସମାନ ହେଲା 14, ସରି, 24। ତାହେଲେ ବି କାମଟାକୁ 24 ଦିନରେ କରିପାରେ। ବର୍ତ୍ତମାନ ଆମେ କ'ଣ କରିବା ନା ୱାଇ ର ମୂଲ୍ୟ ପାଇଗଲେ ପିଲା, ଆଉ ସମାଧାନ କରିବା ଦରକାର ନାହିଁ। ୱାଇ ର ମୂଲ୍ୟକୁ ଇକ୍ୱେସନ 1ରେ ପ୍ରତିସ୍ଥାପନ କଲେ 1 by x plus 1 by 24, ଏଠି ଇକ୍ୱେସନ 1 ଅଛି, 1 by x plus 1 by y is equal to 1 by 8। ତାହେଲେ 1 by x is equal to ଲସାଗୁ ହେଲା 24, 3 ଫେଡ଼ାଣ 1, 2 ବାଇ 24। ତାହେଲେ 1 by x is equal to କଟିଗଲେ ଏଟା 1 ବାଇ 12। ତାହେଲେ x is equal to 12। ତାହେଲେ ଏକ୍ସ ଆମେ କ'ଣ ଧରିଥିଲେ? ଏ। ତାହେଲେ ଅତଏବ ଏ ଏକୁଟିଆ କାମଟାକୁ 12 ଦିନରେ ଶେଷ କରିବ, ବି ଏକୁଟିଆ କାମଟାକୁ 24 ଦିନରେ ଶେଷ କରିବ। ସେ ପଚାରିଥିଲା ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ। ବୁଝିଗଲା? ଇଏ ଥିଲା ଆମର ପିଲେ 13, 14, 15 ନମ୍ବର ଗଣିତ। 16 ନମ୍ବର କତୁରୁ ଲାଷ୍ଟ ପର୍ଯ୍ୟନ୍ତ ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା।